ନମସ୍ତେ ଆଜ୍ଞା। ବର୍ତ୍ତମାନ ଗାଁ ଗହଳିରେ ଓ ସହରମାନଙ୍କରେ ଆଖି ଧରା ରୋଗ ବ୍ୟାପିଛି। ତେଣୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଏ ରୋଗ 3ରୁ 4 ଦିନ ଭିତରେ ଆଖିକୁ ଆକ୍ରାନ୍ତ କରିଥାଏ। ଆଖି ଧରା ରୋଗ ହେଲେ ଆଖି ନାଲି ହୋଇଯାଏ, ଗୋଡ଼ି ପଡ଼ିଲା ପରି ଆଖି ଦଳି ଚକଟି ହୁଏ, ଆଖି ବହୁତ କଷ୍ଟ ହୁଏ, ଆଖି ଛୋଟ ଛୋଟ ହୋଇଯାଏ। ତେଣୁ ଆପଣମାନେ ଜମା ଭୟଭୀତ କରନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ, ଆପଣ ଖାଲି ହାତ, ଅପରିଷ୍କାର ହାତକୁ ଆଖିରେ ଲଗାନ୍ତୁ ନାହିଁ। ହଳଦୀ କପଡ଼ା କିମ୍ବା ସଫା କପଡ଼ା ଆଖିରେ ଯଦି ଲୁହ ବାହାରି ଆସୁଛି, ତାହେଲେ ତାକୁ ପରିଷ୍କାର କରନ୍ତୁ। ଆଉ ମୋର ବିଶେଷ ଅନୁରୋଧ ଆପଣମାନଙ୍କୁ, ଯଦି କୌଣସି ଲୋକ ଗଛର ରସ କି ଗଛର ଚେରକୁ ବାଟିକିରି ଆଖିରେ ପକାଇବାକୁ ପରାମର୍ଶ ଦିଏ, ଆପଣମାନେ ପକାନ୍ତୁ ନାହିଁ। କାରଣ ଆଖି ହେଉଛି ଅମୂଲ୍ୟ ସମ୍ପଦ। ତେଣୁ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଏହାକୁ ଟ୍ରିଟମେଣ୍ଟ କରିବା ନିହାତି ଜରୁରୀ। ବର୍ତ୍ତମାନ ଦେଖନ୍ତୁ, ମୋର ଦୁଇଟି ଆଖି ମଧ୍ୟ ମୋତେ ଆଖି ଧରିଛି, ଆଉ ମୁଁ ବି ଡକ୍ଟରଙ୍କ ପରାମର୍ଶ ଅନୁସାରେ ଆଖିରେ ଟ୍ରିଟମେଣ୍ଟ କରୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣଙ୍କୁ ଆଖି ଧରିଲେ ଜମା ବ୍ୟସ୍ତ ହେବେନି, ଡକ୍ଟରଙ୍କ ପରାମର୍ଶ ଅନୁସାରେ ଆଖିର ଟ୍ରିଟମେଣ୍ଟ କରିବେ। ନମସ୍ତେ ଆଜ୍ଞା।